ଖାଉଛନ୍ତି କି ଚିପ୍ସ, କୋଲ୍ଡଡ୍ରିଙ୍କ୍ସ, କୁକିଜ୍? ତେବେ ହୋଇଯାଆନ୍ତୁ ସାବଧାନ, ମସ୍ତିଷ୍କ ଉପରେ ପଡ଼ିପାରେ କୁପ୍ରଭାବ। ଆଜିକାଲି ସମସ୍ତେ ଚିପ୍ସ, କୋଲ୍ଡଡ୍ରିଙ୍କ୍ସ, କୁକିଜ୍ ଆଦି ପ୍ରୋସେସ୍ଡ ଫୁଡ୍ ଖାଇବାକୁ ଭଲ ପାଉଛନ୍ତି। ମାତ୍ର ଏହାର ପ୍ରଭାବ କେବଳ ସ୍ୱାସ୍ଥ୍ୟ ନୁହେଁ, ମସ୍ତିଷ୍କ ଉପରେ ମଧ୍ୟ ପଡ଼ୁଛି। ବିଶେଷ କରି ସ୍ମରଣ ଶକ୍ତି ଉପରେ ଏହା କୁପ୍ରଭାବ ପକାଉଥିବା ଏକ ନୂତନ ଗବେଷଣାରୁ ଜଣାପଡ଼ିଛି। ଆଉ ଏକ କଥା ଜର୍ନାଲ ନ୍ୟୁରୋଲୋଜିରେ ପ୍ରକାଶ ପାଇଛି। ଚିପ୍ସ, କୋଲ୍ଡଡ୍ରିଙ୍କ୍ସ, କୁକିଜ୍ ଆଦି ଖାଦ୍ୟ ଖାଇବା ଦ୍ୱାରା ସ୍ମୃତିଶକ୍ତି ହ୍ରାସ ପାଏ। ତାହା ସହ ଡିମେନ୍ସିଆ ହେବାର ଆଶଙ୍କା ବି ବୃଦ୍ଧି ପାଏ। ପ୍ରୋସେସ୍ଡ ଫୁଡ୍ ଖାଦ୍ୟରେ ଲୁଣ, ଚିନି ଓ ଫ୍ୟାଟ୍ର ପରିମାଣ ଅଧିକ ଥିବାବେଳେ ପ୍ରୋଟିନ୍ ଓ ଫାଇବରର ପରିମାଣ କମ୍ ଥାଏ। ଏହା ସହ ଏଥିରେ ସାମିଲ ଅଛି ସଫ୍ଟ ଡ୍ରିଙ୍କ୍ସ, ଆଇସ୍କ୍ରିମ୍, ଲୁଣି ଓ ମିଠାଯୁକ୍ତ ସ୍ନାକ୍ସ, ଚିକେନ୍, ଦହି ଆଦି ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ। ତେବେ ବ୍ରିଟେନରେ 72,043 ଜଣଙ୍କୁ ନେଇ ଏକ ଅଧ୍ୟୟନ କରାଯାଇଥିଲା। ଅଧ୍ୟୟନରେ ଅଂଶଗ୍ରହଣ କରିଥିବା ଲୋକମାନଙ୍କର ବୟସ 55 ବର୍ଷ ଥିଲା ଓ ସେମାନଙ୍କଠାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଡିମେନ୍ସିଆର କୌଣସି ଲକ୍ଷଣ ନଥିବା ଦେଖାଯାଇଥିଲା। ସେହିପରି ସ୍ୱଳ୍ପରୁ ଆରମ୍ଭ କରି ଅଧିକ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଖାଇଥିବା ପ୍ରତିଯୋଗୀଙ୍କୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଥିଲା। ପ୍ରାୟ 10 ବର୍ଷ ଧରି ସେମାନଙ୍କ ଉପରେ ନଜର ରଖାଯାଇଥିଲା। ଗବେଷଣା ଶେଷରେ ତନ୍ମଧ୍ୟରୁ 518 ଜଣ ଡିମେନ୍ସିଆରେ ପୀଡ଼ିତ ଥିବାର ଦେଖାଯାଇଥିଲା। କେବଳ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ୍ ଡିମେନ୍ସିଆ ବୃଦ୍ଧିର କାରଣ ସହ ଯୋଡ଼ାଯାଇ ନାହିଁ। ଏହା ପ୍ରତିବଦଳରେ ପୁଷ୍ଟିକର ଖାଦ୍ୟ ଅଭ୍ୟାସ ଦ୍ୱାରା ଡିମେନ୍ସିଆ ଆଶଙ୍କାକୁ କମ୍ କରାଯାଇପାରିବ ବୋଲି ଗବେଷକମାନେ ମତପୋଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।